ନିଶ୍ଚୟ ଆପଣ ଜାଣିଥିବେ, ଗମନାଗମନ ନିହାତି ଦରକାର ଲୋକଙ୍କ ପାଇଁ। ଯେଉଁ ହିସାବରେ ଆଜି ଏ ରୁରାଲ ଡେଭଲପମେଣ୍ଟର ଆରଡି ଡିପାର୍ଟମେଣ୍ଟର ଆଜି ପ୍ରାୟ 4 କୋଟି 98 ଟଙ୍କା ବିଶିଷ୍ଟ ଏ କୁମାରୀ ପଞ୍ଚାୟତ, ଯେଉଁଟା ହେଡ଼କ୍ୱାର୍ଟର ପଞ୍ଚାୟତ, ଧର୍ମଶାଳାର ହେଡ଼କ୍ୱାର୍ଟର ପଞ୍ଚାୟତର ରୋଡ଼ ଯାହା ଥିଲା ଆଗରୁ ତାକୁ ଚଉଡ଼ା ପ୍ରଶସ୍ତିକରଣ କରାଗଲା। ଚଉଡ଼ା କରାହେବା ପାଇଁ ପ୍ରଥମ ଏଠି ଆରଡିର 4 କୋଟି 98 ଟଙ୍କାର କାର୍ଯ୍ୟ ଆଜି ଭୂମି ପୂଜନ ହେଇଛି, ଆଜି କାର୍ଯ୍ୟ ଆରମ୍ଭ ହେଇଛି। ନିଶ୍ଚୟ ମୁଁ ଆପଣଙ୍କୁ ଗୋଟେ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହା ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଆଜି ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ତତ୍ପର, ସଦା ସଦା ତତ୍ପର ଏବଂ ଧର୍ମଶାଳା ଉପରେ ଯେଉଁ ଆଶୀର୍ବାଦ ଦେଇଛନ୍ତି ଆପଣମାନେ, ସେ ଆଜିଠୁ ଯେଉଁ ଆରମ୍ଭ ହେଇଛି ଏ କାର୍ଯ୍ୟ ଆରମ୍ଭ ହେବା ଶୁଭ ଦେବା, ଏହା ଚାଲି ରହିଥିବ। ମୁଁ ତ କହିବି ଏଇଟା ବନ୍ଦ ହେବନି ନା, ଚାଲି ରହିଥିବ। ଏବଂ ମୁଁ ଆପଣଙ୍କୁ ଯାହା କହିଥିଲି, ଯାହା ବିଗତ ସରକାର କାମ ହେଇ ଆସିଛି, ତାହାର ଦୁଇ ଗୁଣା କାମ ଆପଣମାନେ ଏବେ ପ୍ରତିଫଳିତ ହେବ, ଦେଖି ଚାଲିବେ। ଏବଂ ନିଶ୍ଚୟ ଧର୍ମଶାଳା ବିକାଶର ଗନ୍ତାଘର ହେବ। ଧର୍ମଶାଳାରେ ଯାହା ବିକାଶ ହେବ, ଧର୍ମଶାଳାକୁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଲୋକ ଫଲୋ କରିବେ। ଏଇଟା ମୋର ପ୍ରତିଜ୍ଞା, ମୋ ଶପଥ।